ଦଶପଲ୍ଲା ତହସିଲ ସମ୍ମୁଖରେ ଚିଟଫଣ୍ଡ ଜମାକାରୀଙ୍କ ବିକ୍ଷୋଭ। ଶୁକ୍ରବାର ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଦଶପଲ୍ଲା ଶାଖା ପକ୍ଷରୁ ତହସିଲ କାର୍ଯ୍ୟାଳୟକୁ ଘେରିବା ସହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚିଟଫଣ୍ଡ ଟଙ୍କା ଫେରାଇବା ଦାବିରେ ଏକ ସମୟରେ ରାଜ୍ୟବ୍ୟାପୀ ଜମାକାରୀଙ୍କ ସତ୍ୟାଗ୍ରହ ଅନୁଯାୟୀ ତହସିଲ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଥିଲା।
କମ୍ପାନୀ ଖୋଲିଲ, ଟଙ୍କା ନେଲ, ଆମ ଟଙ୍କା କେବେ ଫେରାଇବ ଜବାବ ଦିଅ। କର୍ପସ ଫଣ୍ଡ କୁଆଡ଼େ ଗଲା, ସରକାର ତୁମେ ଜବାବ ଦିଅ। Corpus fund.
2ରୁ 3 ବର୍ଷରେ ଜମା ଟଙ୍କା ଦୁଇଗୁଣ ହେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ନେଇସାରିବା ପରେ ଯେତେବେଳେ ଟଙ୍କା ଫେରାଇବା ସମୟ ଆସିଲା, କମ୍ପାନୀମାନେ ଧୀରେ ଧୀରେ ଅଫିସ ବନ୍ଦ କରିବା ଆରମ୍ଭ କଲେ। ଏ ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ସରକାର କେତେକ କମ୍ପାନୀକୁ ବନ୍ଦ କରିଦେଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ଆମେ ସେମାନଙ୍କଠାରୁ ତୁମ ଜମା ଟଙ୍କା ଫେରସ୍ତ ଆଣି ତୁମକୁ ଦେବୁ। ଧାରଣା, ଧର୍ମଘଟ, ରାସ୍ତା ବନ୍ଦ ଆଦି ହେବା ପରେ 2019 ମସିହାରେ ଅଳ୍ପ କିଛି ଲୋକଙ୍କୁ କିଛି ଟଙ୍କା ଫେରାଇ ଦେଇଥିଲେ ହଁ, ଅଦ୍ୟାବଧି ବହୁ ଜମାକାରୀ ଟଙ୍କା ପାଇପାରିନାହାନ୍ତି। ଟଙ୍କା ଫେରସ୍ତ ପାଇଁ ତହସିଲ ଅଫିସ ଘେରାଉ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ନୟାଗଡ଼ ଜିଲ୍ଲା ସଭାପତି ଚଣ୍ଡାଳ ପ୍ରଧାନ, ନିତ୍ୟାନନ୍ଦ ମହାଳିକ, ସୁନନ୍ଦା ଦାସ, ମମତା ମିଶ୍ର, ପ୍ରଦୀପ ବେହେରା, ଅଧିକାରୀ ପ୍ରଧାନ ଚିନ୍ତାମଣି ବେହେରାଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ PK ପାଣିଙ୍କ ରିପୋର୍ଟ, BE news.